Hello, good morning all. କେମିତି ଅଛନ୍ତି? ଜୟ ଜଗନ୍ନାଥ। ଆଜି ସକାଳୁ ବାହାରିଛି ଅଫିସ୍ ଯିବା ପାଇଁ। ଧୀରେ ଧୀରେ ବାହାରିକି ଚାଲି ଚାଲି ଯାଉଛି। ଅଫିସ୍ ଯିବା ମାନେ ଗୋଟେ ଲାଗୁଛି ଯେମିତି ମୁଁ ଗୋଟେ ଜିତିବାକୁ ଯାଉଛି କେଉଁଠି ଗୋଟେ ଗଡ଼, ମଧ୍ୟ ଯୁଦ୍ଧ କରିବା ଲାଗୁଛି। ସକାଳୁ ପ୍ୟାଣ୍ଟ ସାର୍ଟ ପିନ୍ଧ, ଦୌଡ଼, ଅଫିସକୁ ଯାଅ। ଚାଲିଛି କିନ୍ତୁ ବହୁତ ଫନ୍। ଟ୍ରେନଟା ଆସିଗଲା ଏବେ ତ। ଲୋକ ପୁରା ଫୁଲ୍ ଅଛନ୍ତି, ପୁରା ଭର୍ତ୍ତି ଅଛି। ପୁରା ଲଙ୍ଗ ଟାଇମ୍ ପରେ ଟ୍ରେନ୍ ଆସିଛି। ପୁରା ଡବଲ ଡେକର ଟ୍ରେନଟା ଯାଉଛି। ଟ୍ରେନରେ ଟୋଟାଲି କେହି ବି ଲୋକ ନାହାନ୍ତି, ପୁରା ଖାଲି ଅଛି ଏବେ। ଏଇ ଟାଇମ୍ରେ ଅଫିସ୍ ଯିବ ସବୁଠୁ ବେଷ୍ଟ। ଲାପଟପ୍ ମୁଁ ଏଠି ହଟସ୍ପଟ୍ କରିଦେଉଛି, ଏଠି ଲଗେଇ ଦେଇକି ବସି ପଡ଼ୁଛି। କେହି ବି ଲୋକ ନାହାନ୍ତି ଏ ଟାଇମ୍। ଏ ଜାଗାଟା ହେଉଛି ଲାଇଟ୍ ରେଲ୍ ଷ୍ଟେସନ୍ ହୋବୋକେନ୍। ତ ଏଇଠି ସବୁ ଲାଇଟ୍ ରେଲ୍ ଅଛି, ଏଇ ଜାଗାରୁ ଯାଉଛି। ଆଜି ସକାଳୁ ସକାଳୁ ଗୋଟେ ମାନେ ଫାଷ୍ଟ ଟ୍ରେନ୍ଟା ମିସ୍ ହେଇଗଲା, ଫେର ସେକେଣ୍ଡ ଟ୍ରେନ୍ଟା ଧରିକିରି ଆସିଲି। କେହି ବି ଲୋକ ନାହାନ୍ତି। ଟ୍ରେନ୍କୁ ୱେଟ୍ କରିଥିଲି, ମାନେ ମୋତେ ଗୋଟେ ମାଇଲ୍ ଯିବାକୁ ଅଛି, ତ ଲାଇଟ୍ ରେଲ୍କୁ ୱେଟ୍ କରିଥିଲି। ସେ ଲାଇଟ୍ ରେଲ୍ ଆସିବା ପାଇଁ 15 ମିନିଟ୍ କହିଲା ଦେଖାଉଛି। ମୁଁ ସିଧା ଚାଲିଲି। କହିଲି 1ରୁ 1.5 କିଲୋମିଟର 15 ମିନିଟ୍ ୱାକ୍ କରିକିରି ନେକ୍ସଟ ଟ୍ରେନ୍କୁ ଧରିବାକୁ ପଡ଼ିବ। ତ ୱାକ୍ ଚାଲିଛି ଟିକେ, ଆଟଲିଷ୍ଟ ଏକ୍ସରସାଇଜ୍ ହେଇଯାଉଛି। ଏମିତି ଅଫିସ୍ ଆସିଲେ ଆଉ ଏକ୍ସରସାଇଜ୍ କରିବାକୁ ପଡ଼ିବନି। ଟ୍ରେନ୍କୁ ଧରିବା ଆଉ ଅଫିସରୁ ଯିବା। ବହୁତ କାମ ହେଇଗଲା, ମାନେ କମ୍ ସେ କମ୍ 8-10 ମାଇଲ ଖଣ୍ଡେ, ସରି, 2 ମାଇଲ ଖଣ୍ଡେ, 3 ମାଇଲ ଖଣ୍ଡେ ୱାକ୍ ହେଇଯାଉଛି। ନ୍ୟୁୟର୍କ ଆଉ ନ୍ୟୁ ଜର୍ସି ଏରିଆରେ ଯଦି ଆପଣ ଅଫିସକୁ ଆସୁଛନ୍ତି, ତାହେଲେ ଆପଣ ଏକ୍ସରସାଇଜ ଦରକାର ନାହିଁ, କାରଣ ତା ଭିତରେ ଯେତିକି ଚାଲିବାକୁ ପଡ଼େ, ସେତିକି ବାଟ ଚାଲିଲେ ହିଁ ଇଟସେଲ୍ଫ ଆପଣଙ୍କ ଏକ୍ସରସାଇଜ ହେଇଯିବ। କାରଣ ଯୁଆଡ଼େ ଯିବେ ଲୋକ ତ ଅଫିସ୍ ପାଖକୁ କେହି ଗାଡ଼ି ନେଇକି ଏଠି ଜେନେରାଲି ଆସନ୍ତିନି। ଟ୍ରେନ୍ ଧରିବେ, ନହେଲେ ଲାଇଟ୍ ରେଲ୍ ଧରିବେ। ତ ସେତିକି ବାଟ ତ ଯିବା ଆସିବା କରିବାକୁ ପଡ଼ିବ। ମୁଁ ଆଜି ଭାବୁଥିଲି ଆସିବିନି ଅଫିସ୍, ତାପରେ ଡିସିସନ୍ ନେଲି, okay, let's go catch the train and go to the office. ହେଲା ଆମେରିକାରେ ଆମର ଏଇଭଳିଆ ଅଫିସ୍ ଲାଇଫ୍। ଦୌଡ଼ି ଦୌଡ଼ି ଅଫିସ୍ ଆସିବ, ଦୌଡ଼ି ଦୌଡ଼ି ଘରକୁ ଯିବ। ବହୁତ ଦିନ ହେଲା ଘରୁ କାମ ହେଇଗଲା, ଭାରି ଭଲ ଲାଗିଲା ଘରୁ କାମ କରି କରି। ଗୋଟେ ପ୍ରୋବ୍ଲେମ୍ ହେଉଛି, ଘରୁ ବସି ବସି କାମ କଲେ ଦେହ ଭଲ ରହିବନି। ଯେ ମଣିଷ ଯେତେ ଅଳସୁଆ ହେଇଯିବ, ଏକ୍ସରସାଇଜ ନ କରିବ, ସେତେ ନିଜ ପାଇଁ ପ୍ରୋବ୍ଲେମ୍। ସେଇଟା ମୁଁ ଆଟଲିଷ୍ଟ କିଛି ଦିନ ଅଫିସ୍ ଯିବ, ସୋ that କିଛି ନା କିଛି ତ ଆଟଲିଷ୍ଟ ଏକ୍ସରସାଇଜ ହେବ, ଚଲାବୁଲା ହେବ, ଫ୍ରେଶନେସ୍ ଆସିବ ଗୋଟେ। ଦିନ ରାତି 24 ଘଣ୍ଟା, ସକାଳୁ ଉଠିକି ଲାପଟପ୍ ଧରିବ, ଶୋଇବା ପୂର୍ବରୁ ଲାପଟପ୍କୁ ଜୁହାର ମାରିକି ଶୋଇବ, ଏ ଲାଇଫ୍ ହେବନି। ମୋତେ ବି ଭଲ ଲାଗୁଛି। ମଝିରେ ମଝିରେ ଆସୁଛି, ସପ୍ତାହକୁ 3-4 ଦିନ ଆସୁଛି। ଅଫିସରେ ବି ବ୍ରେକଫାଷ୍ଟ ଦେଉଛନ୍ତି, ଫ୍ରିରେ ବ୍ରେକଫାଷ୍ଟ ଦେଉଛନ୍ତି, ଫ୍ରିରେ ଲଞ୍ଚ ଦେଉଛନ୍ତି, ଆଉ ଫ୍ରୁଟ୍ସ ମିଳୁଛି। ତ ଆଟଲିଷ୍ଟ ତ ଖାଇବା ପିଇବା ମିଳୁଛି। ଆଉ ଘରେ ରହିଲେ କିଏ ରୋଷେଇ କରିବ, ଟେନସନ୍। ମିନୁ ତାଙ୍କର ନିଜେ ରୋଷେଇ କରି, ଥରେ ରୋଷେଇ କରି ଖାଇବେ। ମୁଁ ରହିଲେ ଘରେ ତାଙ୍କୁ ବହୁତ ରୋଷେଇ କରିବାକୁ ପଡ଼ୁଛି। ଛୁଆ ତ ସକାଳୁ ତାଙ୍କର ଯାଉଛନ୍ତି, ଆସୁଛନ୍ତି 4ଟା ବେଳେ। ଏଭଳିଆ ଲାଇଫ୍ ଏଠି। ଆଉ ବହୁତ ଗୁଡ଼ିଏ ୟୁଏସ୍ର ଭିସା, ଜବ୍ ଇନଫର୍ମେସନ୍ ଭିଡ଼ିଓ ବି ଅଛି। ଯେଉଁମାନେ ଏଠିକାର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଯେଉଁମାନେ ନା ଜବ୍ ଫବ୍ ସର୍ଚ୍ଚ କରୁଛନ୍ତି, ମୋ ପ୍ଲେ ଲିଷ୍ଟରେ ଯାଇକିରି ୟୁଏସ୍ ଭିସା ଗୋଟେ ପ୍ଲେ ଲିଷ୍ଟ ଅଛି, ତା ଭିତରେ ଦୁନିଆ ଇନଫର୍ମେସନ୍ ଆପଣ ପାଇଯିବେ। 4ଟା 53 ବାଜିଛି। 5ଟା 5ରେ ମୋର ଟ୍ରେନ୍ଟା ଧରିବାକୁ ଅଛି, ନେକ୍ସଟ ଟ୍ରେନ୍ ଘରକୁ ଯିବା ପାଇଁ। ତ ଚାଲିଛି ଦୌଡ଼ି ଦୌଡ଼ି, ମାନେ 1.5 କିଲୋମିଟର ଉପରେ ହେବ ମୋତେ ଲାଗୁଛି। 1 କିଲୋମିଟର ଯେଉଁ କହୁଥିଲି, ସେ ବି ନୁହେଁ।
ନଜାରା ଅଛି ନ୍ୟୁୟର୍କ ସିଟିର ଏଠି, ଜର୍ସି ସିଟି ଏରିଆର। ଭିଉଟା ବଢ଼ିଆ ଅଛି ଏ ଜାଗା। ସେଇଟା ହେଉଛି ହୋବୋକେନ୍ ସେପଟ ସାଇଡ଼୍ରେ, ଏପଟଟା ଟାଇମ୍ ସ୍କୋୟାର ଏରିଆ। ସେଠି ବୋଟ୍ ଯାଉଛି। ବ୍ୟୁଟିଫୁଲ୍ ଏନଭାରମେଣ୍ଟ। କିନ୍ତୁ ଆଜିକାଲି ଲୋକ ବେଶୀ ଆସୁନାହାନ୍ତି କୋଭିଡ଼ ଯୋଗୁଁ, ସେଥିପାଇଁ ଲୋକ ନାହାନ୍ତି। ଲାଇଟ୍ ରେଲ୍ ପାଖରେ ଆସିକି ପହଞ୍ଚିଗଲି। ସେପଟ ସାଇଡ଼୍ ଆମର ଟ୍ରେନ୍ ଷ୍ଟେସନଟା ଅଛି। ଦୌଡ଼ି ଦୌଡ଼ି ପହଞ୍ଚିବାକୁ ପଡ଼ୁଛି, ଦୌଡ଼ି ଦୌଡ଼ି ଆସିବାକୁ ପଡ଼ୁଛି। ଲାଗୁନି ଭିତରେ ଭିତରେ ଏତେ କମ୍ ବାଟ ଲାଗୁଛି, ଲାଗିଲାଣି 15 ମିନିଟ୍ ମୋତେ ୱାକ୍ କରିବାକୁ। ଏଇ ଟ୍ରେନ୍ଟା ଆକ୍ଚୁଆଲି ମୁଁ ଧରିକି ଆସିଥାନ୍ତି। ମୁଁ କହିଲି ଟ୍ରେନ୍ କ'ଣ ଲେଟ୍ ହେଉଛି, ସେଥିପାଇଁ ମୁଁ ଚାଲି ଚାଲି ୱାକ୍ରେ ଚାଲିଛି। କାରଣ ମୋର ତ ଚାଲିବା ପସନ୍ଦ ନା, ତ ଯେତେବେଳେ ଚାହିଁବି ସେତେବେଳେ ଚାଲିବାକୁ ମୋତେ ଭାରି ଇଚ୍ଛା। ଟ୍ରେନ୍ଟା ଭିତରେ ଦୌଡ଼ି ଦୌଡ଼ି ଆସିକିରି ପହଞ୍ଚିଗଲି 17 ନମ୍ବର ଟ୍ରାକ୍। ଏଇଠୁ ଟ୍ରେନ୍ଟି ଧରିବା। ଘରକୁ ଯାଉଛି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆସିକି ପହଞ୍ଚିଗଲି, ଟ୍ରେନ୍ ଭିତରେ ବସିଗଲି। ଏଠି ମାସ୍କ ପିନ୍ଧିବାକୁ ପଡ଼ୁଛି ଟ୍ରେନ୍ ଭିତରେ, କସସ୍ ନେବାକୁ ପଡ଼ୁଛି, କାରଣ କୋଭିଡ଼ ହେଇଯାଉଛି ଆଜିକାଲି। ଯୁଆଡ଼େ ଯାଉଛି ମାସ୍କ ପିନ୍ଧିବାକୁ ପଡ଼ୁଛି। ଭଲ ଲାଗିଲା ସମସ୍ତଙ୍କ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ। ଅଫିସ୍ କାମ ସଇଲା, ମଣିଷ ଏବେ ରିଲାକ୍ସ। ଆଉ ଲାପଟପ୍ ଖୋଲା ଯିବନି ରାତିରେ, ବୁଝିଲେ? ଅଫିସ୍ ଗଲା ମାନେ ରାତିରେ ଅଫିସରୁ ଫେରିଲା ମାନେ ନୋ ଲାପଟପ୍ ଓପନ୍, ତା ଦିନ ସକାଳୁ ଉଠିବା। ସେଇଟା ଗୋଟେ ଆଡ଼ଭାଣ୍ଟେଜେସ୍। ଘରେ ରହିଲେ ସବୁବେଳେ ଲାପଟପ୍ ଓପନ୍ କରିବାକୁ ପଡ଼ୁଛି। ବହୁତ ଏକ୍ସରସାଇଜ ହେଇଗଲାଣି ମୋତେ, ଆଉ ଦୌଡ଼ିବାକୁ ପଡ଼ିବନି। ମୁଁ ଯଦି ଏମିତି ଚାଲିବି ତ ଏମିତି ଚାଲିକିରି 3 ମାଇଲ ପାଖାପାଖି ହେଉଛି ଆଉ ଯିବା ଆସିବାରେ। ଆଉ କ'ଣ ଏକ୍ସରସାଇଜ ଦରକାର? ଏତିକିରେ ଏନଫ୍। ଫେରେ ଟ୍ରେନ୍ ଆଉ ଗୋଟେ ଆସିଲାଣି। ଭୋକ ଲାଗିଲାଣି ଫ୍ରେଣ୍ଡସ୍, ଯାଉଛି ଘରକୁ। ଘରେ ପହଞ୍ଚିଲା ପରେ ଦେଖିବା କୁଆଡ଼େ ଯଦି ଗୋଟେ ଯିବା ବୁଲିବା ପାଇଁ ନୂଆ ଜାଗା। ଭାବୁଥିଲି ଗୋଟେ ଜାଗାକୁ ଯିବାକୁ, ଦେଖାଯାଉ। ସ୍କୁଲ ଗଲୁନି ମାମା?
Yeah, because I'm sick.
ତୋ ସିକ୍?
Yeah.
ଆଉ ସିକ୍ ତ ଟିଚରକୁ କହିଛୁ ମୁଁ ଆଜି ସିକ୍? ତାର ବସିକି ଖେଳୁଛି। ତାର ଦେହଟା ଭଲ ନାହିଁ ଆଜି। ତାକୁ ଦେହଟା ଟିକେ ଭଲ ନାହିଁ, ତାକୁ ଟିକେ ଜ୍ୱର ଜ୍ୱର ଫିଲ୍ ହେଉଛି। କାଲି ସ୍କୁଲ ଆସିଲା, ପୁରା ଡ୍ୟାନ୍ସ କଲା। ମୁଁ ଯେଉଁ ଭିଡ଼ିଓ ସୁଟିଂ କରିଥିଲି ଦେଖୁଥିଲି କିନ୍ତୁ ସେ ଡ୍ୟାନ୍ସ କରୁଥିଲା। ଆସି ଡ୍ୟାନ୍ସ କଲା, ଖାଇଲା ପିଇଲା। ରାତି 9ଟା ବେଳକୁ କହୁଛି ମୋତେ ଜ୍ୱର ଲାଗୁଛି। ତ ଜ୍ୱର ଜ୍ୱର ଟିକେ ଲାଗୁଛି ଆଜି। ସେ ଆମେ କହିଲା ତୁ ଆଜି ସ୍କୁଲ ଯାନା, ଘରେ ବସ। ଆଜି ଘରେ ବସିକି ତାର ଦେଖୁଛି, ଆଇପ୍ୟାଡ଼ ଧରିକି ବସିକି ଦେଖୁଛି ଶୋଇକିରି। ଅଛି କିରେ ମା, ଜ୍ୱର ଅଛି?
Yeah.
ଜ୍ୱର ଅଛି?
Yeah.
କେତେ ଅଛି ତୁ ଜ୍ୱର? ମାପିଛୁ ଜ୍ୱର? ଗଲୁ ଟିକେ ମାପି ଦବୁ ଦେଖିଆ। ନାଇଁ, ଏବେ ନାହିଁ ଜ୍ୱର।